କଲେଜ ପ୍ରତିଷ୍ଠା ଦାବିକୁ ଜୋରଦାର କରିଛି କଂଗ୍ରେସ। ସେଥିପାଇଁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କଂଗ୍ରେସ ପକ୍ଷରୁ ଅବରୋଧ କରାଯାଇଛି। ତେବେ ବନ୍ଦ ସମୟରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଜାଣିବାକୁ ଚାହିଁବ କି ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି ଏବଂ କିଭଳି ଦେଖୁଛନ୍ତି, ଯେହେତୁ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ମୋଟାମୋଟି ପ୍ରଭାବ କିଭଳି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥ ଯେଉଁ ନୂଆ ବସଷ୍ଟାଣ୍ଡ ନିକଟରେ। ବର୍ତ୍ତମାନ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଗାଡ଼ି ମଧ୍ୟ, ଶହ ଶହ ଗାଡ଼ି ମଧ୍ୟ ଅଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ ଗାଡ଼ିକି ଅଟକାଉଛନ୍ତି ବା ପିକେଟିଂ ଦ୍ୱାରା ଯାହା କରୁଛନ୍ତି, ସେ ଦେଖୁଛନ୍ତି ଆମ୍ବୁଲାନ୍ସ ଗାଡ଼ି ହେଉ କି କୌଣସି ପରୀକ୍ଷାର୍ଥୀ ହେଉ, ସେମାନଙ୍କୁ ଦେଖିକି ବୁଝାସୁଝା କରି ସେ ଗାଡ଼ିକି ଛାଡ଼ୁଛନ୍ତି। ଏବଂ ଆମେ ଯଦି କହିବା ଭଦ୍ରକ ସହର ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ମୋ ପାଖରେ କିଛି କର୍ମୀ ଅଛନ୍ତି ବା ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଆଜି ଯେଉଁ ଭଦ୍ରକ
न्यूज़ 18 को हमारे तरफ से बहुत बहुत धन्यवाद। आपने हमको कवरेज दिया है, जो हमारे भद्रक के हक की आवाज़ हम बुलंद करने आए हैं। जो भद्रक में जो परिस्थिति है आज के तारीख में, मैंने एक दो दिन पहले की बात बता रहा हूँ। मेरे जैसा यंग 40 इयर्स के अंदर का ओल्ड जो था, उन्होंने हम 2 दिन पहले गए, उनसे मिले। मिलने के बाद में जाते हैं तो उनको हार्ट का पेशेंट आया और वो बेचारा यहाँ कटक तक जाने की बात तो दूर है, कटक के बीच में ही वो जयराम जी की हो गए। तो ये चीज़ के वजह से जो है हम आज हमको मांग जो है।
ଆଚ୍ଛା, ଆପଣ କ'ଣ କହିବେ ଯେ?
ଆଜି ଆମେ ଭଦ୍ରକ ବନ୍ଦ ଡାକରା ଦେଇଛୁ। ଆମର ଦାବି ଅଛି ମେଡ଼ିକାଲ କଲେଜ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେଇଗଲା, ଯାଜପୁରରେ ମେଡ଼ିକାଲ କଲେଜ ହେଉଛି, ଭଦ୍ରକକୁ ଅଣଦେଖା ହେଉଛି କ'ଣ ପାଇଁ? ଆମର ଭଦ୍ରକରେ ଚାରି ଚାରିଟା ବିଧାୟକ, ବିଜେଡି ବିଧାୟକ ଚାରି ଚାରିଟା, ତାପରେ ଗୋଟେ ଯେଉଁ ଅଛି ଭଦ୍ରକର ଗୋଟେ ବିଜେପି ବିଧାୟକ, ଆମର ଯେ ଭଉଣୀ ଅଛନ୍ତି ଏମପି, ସେ ସବୁ ଯେ ଅଛନ୍ତି ଯାଇକି ମାନେ ସବୁ ଲଲିପପ୍ ଦଉଛନ୍ତି ଆମକୁ।
ଠିକ ଅଛି, ଯେଉଁ କଥା କହୁଥିଲେ ଯେ ବିଧାୟକ ଅଛନ୍ତି ଏବଂ ସେମାନଙ୍କର ନିହାତି ଦରକାର, ଏଥିର ସମର୍ଥନ ଦରକାର ଭଦ୍ରକରେ ମେଡିକାଲ କଲେଜ। ଆଚ୍ଛା।
ନିଶ୍ଚିତ ଭାବରେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ମଧ୍ୟ ତପନ ଦେଖିବାକୁ ମିଳିଛି ଭଦ୍ରକରେ। ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନ୍ଦରୀ ଫେରି।